ଓଡ଼ିଆ ବାଇବେଲ କୁଇଜର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ନୂତନ ଦିନର ଶୁଭେଚ୍ଛା ମଧ୍ୟ ଜଣାଏ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଆଦି ପୁସ୍ତକକୁ ଧ୍ୟାନ କରୁଅଛୁ। ପ୍ରଭୁ ଆମମାନଙ୍କୁ ଏହି କାର୍ଯ୍ୟକ୍ରମ ଦ୍ୱାରା ତାଙ୍କର ବାକ୍ୟରୁ ଅନେକ ବିଷୟ ଶିକ୍ଷା ଦେଉଅଛନ୍ତି। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଦିଏ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ। ପରବର୍ତ୍ତୀ ସମୟରେ ସମସ୍ତ ପ୍ରଶ୍ନ ଉତ୍ତର ସେମାନେ ପାଇପାରିବେ। ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାଇବା ନିମନ୍ତେ ସେମାନଙ୍କୁ ଉତ୍ସାହିତ କରନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, କାହାର ଅଧିକାରର ସୀମା ସିଦୋନ ପର୍ଯ୍ୟନ୍ତ ହେବ? ଏହାର ସଠିକ୍ ଉତ୍ତର ହେଉଛି ସବଲୁନ। ଆଦି ପୁସ୍ତକ 49 ପର୍ବ ତାର 13 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ପୋଟିଫେର ଯାଜକ କେଉଁ ନଗରରେ ବାସ କରୁଥିଲେ? ପୋଟିଫେର ଯାଜକ କେଉଁ ନଗରରେ ବାସ କରୁଥିଲେ? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଏହି ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ଅଧିକରୁ ଅଧିକ ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ ହେବା ପାଇଁ ଉତ୍ସାହିତ କରନ୍ତୁ ଏବଂ ବିଶେଷରେ ସଣ୍ଡେ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ଉତ୍ସାହିତ କରନ୍ତୁ ଏଥିରେ ଅଂଶୀ ହେବା ପାଇଁ। ଏହାଦ୍ୱାରା ସେମାନେ ଅନେକ ଜ୍ଞାନ ଲାଭ କରିପାରିବେ। ଆପଣମାନେ ଉତ୍ତର ଆମମାନଙ୍କୁ ଦେଇ ନିଶ୍ଚିନ୍ତ ଭାବରେ ଆମମାନଙ୍କ ସହଭାଗିତା ମଧ୍ୟରେ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଯଦି ଭଲ ଲାଗେ ଆମକୁ ଗୋଟେ ଲାଇକ୍ ଦେଇ ଗୋଟେ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।